ମଶାରୀ ଭିତରେ କୁନି ମୂଷା, କୁନି ମୂଷା। ମନିଟର ବ୍ୟାଚ୍ ମିଳିଛି ଯେ ମୋ ପୁଅ ଯେଉଁ ଖୁସି ଆଉ କୁହନ୍ତୁନି, ମାନେ ତାର ନ କହିଲେ ହେବ ନା, ଯେଉଁ ଭଳିଆ ଖୁସି, ପୁରା ଅଲଗା ପ୍ରକାର ଖୁସି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ତ ସକାଳ ଉଠି ସାରିଛି। ଉଠିକି ଘର ଫର ଓଳା ଓଳି କରି ଛାତ ବି ଓଳେଇ ଦେଇଥିଲି, କାରଣ ଗାଁକୁ ଯେଉଁ 2 ଦିନ ଯାଇଥିଲି, ତାପରେ ପୂର୍ବ 2 ଦିନ ଆଗରୁ ଛାତ ଭଲସେ ଓଳା ହେଇନଥିଲା। ଆଉ ପୂର୍ବ ଦିନର ବି ଭିଡ଼ିଓ ରଖିଥିଲି, ଯେଉଁଦିନ ଆମ ଛାତ ଉପରେ ଭୋଜି ହେଇଥିଲା, ସେ ଭିଡ଼ିଓ ଆପଣମାନଙ୍କୁ ସେୟାର କରିନି। ହୁଏତ କାଲିକି ପରଦିନ ଭିଡ଼ିଓରେ ନିଶ୍ଚିତ ସେୟାର କରିବି, କାରଣ ଏତେ ଭିଡ଼ିଓ ହେଇଯାଉଛି, ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ। ମୁଁ ତ କମ୍ କମ୍ ମାନେ ଟାଇମ୍ଟା ଦେଖିକି ଆପଣଙ୍କୁ ଭିଡ଼ିଓ ଦେଉଛି। ତା ସାଙ୍ଗରେ ପାର୍ଟ 1, ପାର୍ଟ 2 କରିକି ଏମିତି ଭିଡ଼ିଓ ଦେଲା ବେଳକୁ ମାନେ କେଉଁ ଭିଡ଼ିଓ କେତେବେଳେ ଯାଉଛି, ବହୁତ ଲେଟ୍ରେ ପୋଷ୍ଟ ହେଉଛି। ତ ଚାଲନ୍ତୁ, ଯେମିତି ଯାହା ଭିଡ଼ିଓ ଆପଣମାନଙ୍କୁ ମିଳୁଛି ସେଇଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ତ ଆମେ ଗାଁରୁ ଆସି ସାରିଥିଲୁ। ଆସିକିରି ଆପଣମାନେ ତ ଦେଖିଲେ ଗାଁରେ ଯାହା ଯାହା ସବୁ ଭିଡ଼ିଓ ଥିଲା, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିଛି। କାଲି ପୁଣି ଗାଁରୁ ଆସିକିରି ପୁଣି ଆମେ ଗଲୁ, ଭୋଜିକି ଗଲୁ। ତ ସେଠାରେ ତ ଜାଣିଛନ୍ତି, ଭୋଜି ଖାଇକି ଆଇଲା ବେଳକୁ ରାତି ଡେରି ହେଇଯାଇଥିଲା। ମାନେ ଫାଇନାଲି କାଲି ଟିକେ ମୁଁ ଶାନ୍ତିରେ ଶୋଇଲି। ମାନେ ଶୁଆ ଶୋଇ ଜମା ବି ଭଲ ନଥିଲା, ମାନେ ଏତେ ତା ସାଙ୍ଗରେ ଆମ ଛାତ ଉପରକୁ ଯେଉଁ କ'ଣ କହୁଛି ଆପଣମାନଙ୍କୁ, ତିନି ଶାଶୁଘର ଘରକୁ ଯେଉଁ ଯାଇଥିଲୁ, ଛାତକୁ ଘର, ଛାତ ଉପର ଘରକୁ ତଳ ଘର, ଉପର ଘରକୁ ତଳ ଘର, ଏମିତି ହେଇକିରି ମାନେ ଆଣ୍ଠୁ ଏତେ ଜୋର ପେନ୍ ହେଉଛି, ତା ସାଙ୍ଗରେ ପାଦ, ମାନେ ଯେଉଁ ଅବସ୍ଥା କହିବାର ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯାହା ଯେମିତି ହେଇଥିଲା ତ ବାହାଘର ସରିଗଲା ଭଲରେ ଭଲରେ। ଗାଁରୁ ତ ଆମେ ଆସିଗଲୁ। ଏବେ ଏଥର ଆମ ସଂସ୍ଥା କରିବା ଆମ ଘରେ। ତ ଏଇଠି ଦେଖନ୍ତୁ, ଫାଇନାଲି ଚା ଗୋଟେ ହେଉଛି। ଚାଟା ପୁରା ପୁରା ଅଦା ଗୋଲମରିଚ ପଡ଼ିକି ଚାଟା ଗୋଟେ ବନା ହେଉଛି। ଆଉ ଏପଟେ ଭାତ ବି ବସେଇ ଦେଇଛି, କାରଣ ଭାତଟା ବହୁତ ସମୟ ଲାଗୁଛି, ନିହାତି ଏଇନେ ଘଣ୍ଟାଟେ 45 ମିନିଟ୍ ଲାଗିଯିବ ଭାତ। ତ ସେଥିପାଇଁ ମୁଁ ଚା ଗୋଟେ ପଟେ ବସେଇକି ସାଙ୍ଗେ ସାଙ୍ଗେ ଭାତ ହିଁ ବସେଇ ଦିଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି କ'ଣ ରହୁଛି। ଆଜିର ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆପଣ ତ ଲାଇକ୍ କରିବେନି କି କମେଣ୍ଟ ଦେବେନି, ସବସ୍କ୍ରାଇବ୍ ତ ଜାଣନ୍ତୁ ଯାହା ଯେମିତି ହେଉଛି। ତ ଚାଲନ୍ତୁ, ଭିଡ଼ିଓ ସେମିତି ମୁଁ ପକେଇ ଚାଲୁଛି, ଆପଣମାନେ ସେମିତି ବି ଦେଖୁଥାନ୍ତୁ। ତ ଦେଖନ୍ତୁ, ଚା ଆମର ହେଇଗଲା। ଚାଲନ୍ତୁ ଗୋଟେ ଚା ପିଇଦେବା। ସେଥିରେ ଗୋଲମରିଚ ଆଉ ଅଦା ପଡ଼ିକିରି ଗୋଟେ ଚାଟେ ହେଇଛି, ଗୋଟେ ବଢ଼ିଆ ଚାଟେ। ଆଉ ସୂର୍ଯ୍ୟବାବୁ, ଗୁଗଲ ବାବୁ ଆମର ଶୋଇଛନ୍ତି। ଫ୍ରେଣ୍ଡସ୍, ଏବେ ଏଇଠି ଚା ନେଇ ଆସିଛି, ଏଇଠି ବସିକି ଚା ପିଉଛି, କାରଣ ଏଇଠି ପରିବା କାଟିବାକୁ ହେବ, ଚା ବି ପିଇବା ପାଇଁ ହେବ। ତ ଫ୍ରେଣ୍ଡସ୍, ପୁରା 3 ଡେଜ୍ ହେଲା ଗୋଟେ ସାଙ୍ଗ ଘରକୁ ଯାଇଥିଲି, ମାନେ ଟେଲର ଦିଦିଙ୍କ ପାଖକୁ ଯାଇଥିଲି। ସେ ଦିଦି ମୋତେ ଦେଇଥିଲେ ଶାଗ। ଆଉ ନୟାଗଡ଼ ପଟେ ଶାଗ ହୁଏ, କେଉଁ ଶାଗ ହୁଏ ଆପଣମାନଙ୍କୁ ବି ସେଇଟା ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ସେ ଶାଗ ଆଉ ଗୋଟେ ବାଇଗଣ ଦେଇଥିଲେ, ଟିକି ଟିକି ବାଇଗଣ ଦେଇଥିଲେ, ଯାହାକି ସେଥିରେ କଣ୍ଟା କଣ୍ଟା ଥାଏ। ସେଇଟାକୁ କହୁଛନ୍ତି କ'ଣ କଣ୍ଟେଇ ମୁଣ୍ଡି ବାଇଗଣ। ମାନେ ବହୁତ ବଢ଼ିଆ ବାଇଗଣ, କାରଣ ମୁଁ ଏଇ ବାଇଗଣ ବି ବହୁତ ଛୋଟବେଳେ ଖାଇଥିଲି। କାରଣ ସେ ବାଇଗଣ ମୁଁ ଯେତେବେଳେ ମୋ ମାମାଙ୍କ ଘରେ ରହୁଥିଲି, ସେତେବେଳେ ମାମାଙ୍କ ବାପ ଘରୁ ସବୁ ଆସେ ଏଇ ଟାଇପ୍ର ବାଇଗଣ। ଆଉ ସେ ମାଉସୀ ବି ନେଇକି ଆସନ୍ତି, ମାନେ ମାମାଙ୍କ ଭଉଣୀ ବି ନେଇକି ଆସନ୍ତି ସେଇ ବାଇଗଣ। ମାନେ ଏତେ ଟେଷ୍ଟ ଲାଗେ ଯେ ଆଉ କୁହନ୍ତୁନି। ସେଇଟାକୁ ଖାଲି ଦୁଇ ଫାଳ କରିକି ଭାଜିବେ, ଟିକି ଟିକି ବାଇଗଣ, ସେ ବେଶୀ ବଡ଼ ହୁଏନି। ଖାଲି ତାକୁ ଖାଲି ଭାଜିବେ ଦୁଇ ଫାଳ କରିକି ମସଲା ଦେଇକିରି, ମାନେ ବଢ଼ିଆ ଲାଗେ। ମାନେ ମୁଁ ସେ ଟେଲର ଦିଦି ଘରକୁ ଯାଇଥିଲି, ତାଙ୍କୁ ପଚାରିଲି ଏ ବାଇଗଣ କେଉଁଠୁ ଆଣିଲେ? ସେ କହିଲେ ଆମ ବାପ ଘରୁ ଦେଇଛନ୍ତି। ତାଙ୍କ ବାପ ଘର ନୟାଗଡ଼ ସାଇଡ଼୍ର। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି କେଉଁ ଶାଗ। ଆପଣମାନେ ଭିଡ଼ିଓ ଦେଖନ୍ତୁ, କହିପାରିବେ ଯେ ଏଇଟା କେଉଁ ଶାଗ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଦେଖିପାରୁଥିବେ ଶାଗକୁ। ଏଇ ଶାଗ ହିଁ ହେଉଛି ଆମ ନୟାଗଡ଼ ଡିଷ୍ଟ୍ରିକ୍ଟର, ଯାହାକି ଖୋର୍ଦ୍ଧା ନୟାଗଡ଼ରେ ସମସ୍ତେ ହିଁ ସେଇଟାକୁ କୁହନ୍ତି ଚଣା ଶାଗ। କେଉଁ କେଉଁ ଡିଷ୍ଟ୍ରିକ୍ଟ ଅନୁସାରେ କେଉଁ ଶାଗ କହନ୍ତି ସେଇଟା ତ ମୁଁ ଜାଣିନି। ଆଶା କରୁଛି ଆପଣମାନେ ଜାଣିଥିବେ ଚଣା ଶାଗ ସମସ୍ତେ। ତ ଦେଖନ୍ତୁ, ଶାଗଟା ବହୁତ ହିଁ ବଢ଼ିଆ ହେଇଛି, ମାନେ ଫ୍ରେଶ୍ ଶାଗ, ସେଥିରେ ଟିକେ ଟିକେ ଫୁଲ ବି ହେଇଛି। ତ ଚାଲନ୍ତୁ ଆକୁ ଟିକେ ବାଛିଦେବା। ତା ସାଙ୍ଗରେ ଆପଣମାନଙ୍କୁ ଦେଖେଇ ରଖୁଛି, ସେ ବାଇଗଣ ସେଇ ଭିତରେ ରହିଛି। ତ ଦେଖନ୍ତୁ, ଏଥିରେ ଖାଲି କଣ୍ଟା କଣ୍ଟା ହେଇକି ରହିଛି। ଏଇଟା ଟିକି ଟିକି ବାଇଗଣ, ଏଇଟା ବେଶୀ ବଡ଼ ହୁଏନି। ଦେଖନ୍ତୁ ସାଇଜ୍ଟା ଦେଖନ୍ତୁ, ଏଇ ସାଇଜ୍ ହିଁ ହୁଏ। ତା ଦେହ ଯାକ ପୁରା ଟୋଟାଲି କଣ୍ଟା ହିଁ ଥାଏ। ଆଉ ଏଇ ବାଇଗଣଟା ଏତେ ଟେଷ୍ଟ ଲାଗେ, ଖାଲି ମିଠା ମିଠା ଲାଗେ। ଆଉ ମସଲା ଦେଇକି ଭାଜିବେ ମାନେ ତା'ର ଗୋଟେ ଅଲଗା ପ୍ରକାର ବାସ୍ନା ଆସେ। ମାନେ ବହୁତ ଦିନ ପରେ ମୁଁ ଏଇ ଜିନିଷ ଦୁଇଟା ପାଇଲି, କାରଣ ଏଇଟା କେବଳ ମୋ ମାମାଙ୍କ ଘରେ ଥିଲାବେଳେ ହିଁ କେବଳ ଖାଉଥିଲି। ତ ଏମିତିରେ 10-12 ବର୍ଷ ହେଲା ତ ସେ ଶାଗର ମାନେ ଏତେଟା ଟେଷ୍ଟ ହିଁ ଜାଣିନି। ତ ଚାଲନ୍ତୁ, ଶାଗକୁ ବାଇଗଣ ଆଜି ଗୋଟେ ଭଲ ଭାବରେ ଭଜା କରିବା।
ଗୁଗୁଲ ବାବୁ ତ ଆମର ଆଜି ଉଠି ନାହାନ୍ତି, ଏତେ ସମୟ ହେଲାଣି। ଆରେ ବାବୁନୁ, ଏ ଫ୍ୟାନ୍ ଯେଉଁ ସାଉଣ୍ଡ ହେଉଛି ଘଣ ଘଣ, ନିଦ ଭାଙ୍ଗୁନି। ଦେଖନ୍ତୁ, ମଶାରୀ ଭିତରେ ଆମ କୁନି ମୂଷାକୁ ଦେଖନ୍ତୁ। ଗୋଟେ ମୂଷା ନା ମଶା ଏଇନା, କୁନି ମୂଷାଟା ଦେଖନ୍ତୁ କେମିତି ଶୋଇଛି ମଶାରୀ ଭିତରେ। କୁନି ମୂଷା ଦେଖେ, ମଶାରୀ ଭିତରେ। ଆଗ ମଶାରୀଟାକୁ କାଢ଼ିବା। କୁନି ମୂଷାଙ୍କର କ'ଣ ନିଦ ଭାଙ୍ଗୁନି? ମୋର କାମ ସରିଲାଣି, ମୋ ପୁଅର ନିଦ ଭାଙ୍ଗୁନି। କୁନି ମୂଷାଙ୍କୁ ଦେଖନ୍ତୁ, ମୋ ମଶାରୀ ଭିତରେ କୁନି ମୂଷା। ମୋ କୁନି ମୂଷା, ନିଦ ଟିକେ ଭାଙ୍ଗ ବାବା। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ବାବା, ତମର ଟାଇମ୍ ହେଲାଣି। ମାନେ ଗାଁକୁ ଗଲା ଦିନଠୁ 3 ଡେଜ୍ ହେଲା ପାଠ ପଢ଼ା ହେଇନି। ବାବା, ଉଠି ପଡ଼, ଗୁଡ୍ ମର୍ଣ୍ଣିଂ କରିଦିଅ, ଗୁଡ୍ ମର୍ଣ୍ଣିଂ। ଓହୋ, ମୋ ବିଟୁକୁ ନିଦ ଭାଙ୍ଗୁନି ମୋ ବିଟୁର। ଓ।
ଭିଡ଼ିଓ କରୁଛୁ?
ହଁ ହଁ ବାବା, ଟିକେ ଦେଖିଲେ ଆଜି ଗୁଗୁଲର ଟିକେ ଭିଡ଼ିଓ କରିବା ବୋଲି କହିଲା। ମୋତେ କହୁଛି, ଭିଡ଼ିଓ କ'ଣ କରୁଛୁ? କି ମୁହଁ କେତେ ଗଡ଼ୁଛି। ମୋ ମଶାରୀ ଭିତରେ କୁନି ମୂଷା କିଏ ଲୋ? ମୋ କୁନି ମୂଷା, ମୋ ମଶାରୀ ଭିତରେ କୁନି ମୂଷା, କୁନି ମୂଷା କାହିଁକି? ମୋ କୁନି ମୂଷା, ମୋ କୁନି ମୂଷା। ଆଚ୍ଛା ଆଚ୍ଛା, ମୋ କୁନି ମୂଷା, କୁନି ମୂଷା, ଏ ମୋ କୁନି ମୂଷା, ଆ ଯିବୁ ପୁଅ।
ଆରେ ମନା କଲି ଭିଡ଼ିଓ କରନା।
କରିବିନି କାହିଁକି ଲୋ? ଭିଡ଼ିଓ କରିବିନି ମୋ କୁନି ମୂଷା ଲୋ। ମୋ ମଶାରୀ ଭିତରେ କୁନି ମୂଷା। ଟିକେ ଗୁଡ୍ ମର୍ଣ୍ଣିଂ କରିଦିଅ ବାପା। ଗୁଡ୍ ମର୍ଣ୍ଣିଂ କହିବନି? ହଉ ହଉ, ଚାଲ ବାବା, 9ଟା ବାଜିଗଲାଣି, ଆଉ ମଶାରୀ ଭିତରେ ପଶନି। ଆମର ମଶାରୀ ପୁରା 9ଟା ପର୍ଯ୍ୟନ୍ତ ମଶାରୀ ଟଣା ହେଇଛି। ଉଠ ବାବା, ଉଠ, ଚାଲ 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 ଚାଲ। ତମେ ଟେଷ୍ଟି ଟେଷ୍ଟି ଖାନା କ'ଣ କରିଛି ଜାଣିଛୁ ତ? ଉଠ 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 ଉଠ, ଆସ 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 ଆସ। ଆଉ ଶୁଅନି ବାବା। ଗୁଗୁଲି କ'ଣ ଶୁଅନ୍ତି? ଉଠୁନୁ, ଟିକେ ପାଣି ପିଇବ। ଆ ଆଉ ଟିକେ ପାଣି ପିଇଦେବୁ ଲୋ।
ହଁ, ଶୁଅନ୍ତି ତୋରି।
ହୁଁ, ପାଠ ପଢ଼ିଲାନି ମୋ ପୁଅ, ଖାଲି ବୁଲିଲା। ଆଗକୁ ପୁଣି ଟିକିର ମ୍ୟାରେଜ୍ ଅଛି, ହଁ, ରିଙ୍ଗ ସେରିମନି ଅଛି, ମ୍ୟାରେଜ୍ ଅଛି, ସିଆଡ଼େ ଯିବୁ ଯେ ମୋ ପୁଅ ପାଠ କ'ଣ ପଢ଼ିବ? ହଉ ଆସ କୁନି ମୂଷା। ମୂଷା ପୁଅ, ମୂଷା କାହାକୁ ଡାକନ୍ତି କିଏ କହିଲୁ? କୁନି ମୂଷା କିଏ କାହାକୁ ଡାକେ କହିପାରିବୁ? ମନେ ପକେଇବୁ ଯେ ମୁଁ ଜାଣିବି ଯେ ତୋ ମେମୋରି ଠିକ୍ ଅଛି। କହିବୁ ଟି, ମୂଷା କିଏ ଡାକେ କହିଲୁ? କହିଲୁ ବାବା, ମନେ ପକା, କହିପାରିବୁ ପୁଅ? ହଁ ହଁ, ଜିତୁ ମାମୁଁ ଡାକନ୍ତି କାହାକୁ? ସିପୁକୁ। ଆମ ଭାଇର ପୁଅକୁ ଭାଇର ସାଙ୍ଗ ଗୋଟେ ଡାକିବ ମୂଷା। ଏ ମୂଷା ଆଇଲା, ମୂଷା, ଏ ମୂଷା, ମୂଷା, ତୁ ବଡ଼ ମୂଷା, ତୁ ବଡ଼ ମୂଷା, ସିଏ କୁନି ମୂଷା। ଆସ। ମଶାରୀ କାଢ଼ିବାରେ 9ଟା ବାଜିଲାଣି, ମଶାରୀ ଭିତରେ ପଶିଛି ଏପର୍ଯ୍ୟନ୍ତ। ଲୁଚି ଲୁଚି କିରି କିଏ ଦେଖୁଛି? ଲୁଚି ଲୁଚି କିରି ମୋ ଧନ ଦେଖୁଛି। ଆଚ୍ଛା ଆଚ୍ଛା ବାବା, ଆଚ୍ଛା ଆଚ୍ଛା, ଟାଇମ୍ ହେଇଗଲାଣି, ଆଚ୍ଛା। ଆଲୋ ବାବା, ମୋ ଧନ, ସ୍କୁଲ ଯିବୁନି କି? ପାଠ ତ ଗଲାଣି ତୋର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର କୋବି ତରକାରୀ ପାଇଁ ମୁଁ ଝୋଳ କରୁଛି, କୋବି ଝୋଳ, ଯାହାକି ପାଣି ଦେଇ ଦେଇଛି। ତା ସାଙ୍ଗରେ ଏଇଠି ଆପଣମାନେ ଦେଖିପାରୁଥିବେ ବାଇଗଣ କେମିତି ଭଜା ହେଉଛି। ଦେଖନ୍ତୁ କଣ୍ଟେଇ ମେଳି ବାଇଗଣଟା କେମିତି ହେଇଛି, କିନ୍ତୁ ବହୁତ ମିଠା, ବହୁତ ବଢ଼ିଆ ଲାଗେ ଏଇ ବାଇଗଣଟା। ଗୁଗୁଲି, କ'ଣ ଉଠିକିରି ଖାଲି ମୋବାଇଲ ଦେଖା ହେଲା ତୋର? ଆଁ, ଆଉ ତୋର ବା ଆଜି ମ୍ୟାଥ୍ କୁଇଜ୍ ଅଛି, ପ୍ରାକ୍ଟିସ୍ କରୁନୁ? ଗୁଗୁଲି, ଏ ଗୁଗୁ, ଏ ପିଲାଟା ଜମା ଶୁଣୁନି। ହଉ, ଏଇଟା ଘୋଡ଼େଇ ଦବା, ଭାଜିଦେବା ଟିକେ ଭଲ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମର ଲଞ୍ଚ ପାଇଁ ଖାଇବା ବନା ସରିଯାଇଛି। ତ ଦେଖନ୍ତୁ, ଫୁଲକୋବି ଝୋଳ ହେଇଯାଇଛି, ଇଏ ବାଇଗଣ ଭଜା ହେଇଯାଇଛି, ମସଲା ପଡ଼ିକିରି ଇଏ ଭଜା ହେଇଛି। ଆଉ ତା ସାଙ୍ଗରେ ଆପଣମାନେ ଦେଖିପାରୁଥିବେ, ଏଇଠି ଯେଉଁ ଶାଗ କରିଥିଲି, ଚଣା ଶାଗ, ଏ ଚଣା ଶାଗକୁ ଟିକେ ଆଳୁ ଆଉ ବାଇଗଣ ପକେଇକି ତାକୁ ବି ଟିକେ ଭାଜୁଛି। ତ ଅଲରେଡ଼ି ସେଥିରୁ ତ ପାଣି ବାହାରୁଛି, ଦେଖନ୍ତୁ କେମିତି ପାଣି ବାହାରୁଛି। ତ ଇଏ ତ ଆମର ଆଜିର ଖାଇବା ବନା ହେଇଗଲା। ତ ଶାଗଟା ମାନେ ଏତେ ଟେଷ୍ଟ ଆସୁଛି, ମାନେ ଅଲଗା ପ୍ରକାର ବାସ୍ନା ପୁରା। ବ୍ୟାଗ୍ ବହିପତ୍ର ଠିକ୍ ସଜାଡ଼ିଛୁ ତ?
କେତେଥର କହିବି?
ହଁ, କେତେ ଥର କହୁଛୁ, ପୁଣି ହଇରାଣ ହବୁ ତୁ ନିଜେ ନା।
ନାଇଁ।
ଟିଫିନଟା ବୋଧେ ସେପଟେ ରଖିଦେଲି କି? ଟିଫିନଟା ଆଣୁଛି। ଠିକ୍ ସେ ପିନ୍ଧିଦବ।
ସେ ଲମ୍ବା ହେଇଯାଉଛି। କ'ଣ କରୁଥିଲୁ? ଡ୍ୟାନ୍ସ?
ହଁ, ଏମିତି ଏମିତି।
ଟିଫିନ ରଖିଲି।
ଏମିତି ଏମିତି।
ହଉ ନିଅ ତମ ମନିଟର ବ୍ୟାଚ୍ ପିନ୍ଧ। ମନ ଖୁସି ମୋ ପୁଅର ମନିଟର ବ୍ୟାଚ୍। ଦେ ଦେ, ମୁଁ ସାଇଜ୍ କରିକି ପିନ୍ଧେଇଦେବି। ଆରେ ରଖିତା, କୋଉଥିରେ ରଖିବି? ଆଗ ସିନା ତାକୁ ପିନ୍ଧି ସାରିବୁ, ତାପରେ ମାସ୍କ ପିନ୍ଧିବୁ। ମାସ୍କଟା କ'ଣ ଏଇନେ ପିନ୍ଧିବା?
ମୁଁ ଏଇଟା ଲାଷ୍ଟରେ ପିନ୍ଧିବି।
ମାଲୋ, ଏ ଛୁଆ କ'ଣ ହଉଛି? ଆସେ ଆସେ। ଛୁଆ ଲୋ ମା, ଏଇଟା କୁଆଡ଼େ ଗଲା ହବ? ଗୁଗୁ, ତ ଏ ହ୍ୟାଙ୍କିଂଟା ମୁହଁ ପୋଛିବୁ ଖାଇସାରିଲା ପରେ। ରଖ ଏଇଟା। ଏଇଟା ମୁଁ ରଖିଛି ଯୋଉ ଖାଇଲା ବେଳେ ଯୋଉ ହାତ ଇଏ କରି ଟିଫିନ୍ ତଳେ ରଖିଦେଇଛି। ହେଲା, ଦୁଇଟା ହ୍ୟାଙ୍କିଂ ରହିଲା। ଦେ ଦେ, ମୁଁ ପିନ୍ଧେଇ ଦଉଛି। ଜମା କାଢ଼ିବୁନି। ମୁଁ ଯେମିତି ପିନ୍ଧେଇଥିବି ସେମିତି ଟାଇଟ୍ ହେଇକି ରହିବ, ସେଠି ହେଇକି ରହିବ। ହେଲା।
ନାଇଁ, ତୁ ଭୁଲ ପିନ୍ଧିଲୁ। ମ୍ୟାମ୍ ଆମ ଯେମିତି ପିନ୍ଧେଇଥିଲୁ ମୁଁ।
ମ୍ୟାମ୍ ତମର କେମିତି ପିନ୍ଧଉଛନ୍ତି?
ମସ୍ତ।
ଦେଖିକିରି ଛାତିରେ ବାଜିଯିବ। ମନିଟର ବ୍ୟାଚ୍ ମିଳିଛି ଯେ ମୋ ପୁଅ ଯେଉଁ ଖୁସି ଆଉ କୁହନ୍ତୁନି। ମାନେ ତାରେ ନ କହିଲେ ହବ ନା, ଯେଉଁ ଭଳିଆ ଖୁସି, ପୁରା ଅଲଗା ପ୍ରକାର ଖୁସି। ମାନେ କାଲିଠାରୁ ସେ ଏତେ ଖୁସି ମନିଟର ବ୍ୟାଚ୍ ପିନ୍ଧି ଦେଇଛି ବୋଲି, ମାନେ ଆଉ କହିହେବନି, ଏତେ ଖୁସି ସିଏ। କାଲି ସ୍କୁଲରୁ ଆସିଲା ପରେ କହିଛନ୍ତି, ବାବୁ ମାମା, ମୋତେ ମନିଟର ବ୍ୟାଚ୍ ମିଳିଗଲା। ମାନେ ବହୁତ ଦିନ ହେଲା ସେ କହୁଥିଲା ଯେ ଗୋଟେ ପିଲା କ'ଣ ହେଇ ଆସୁଥିଲା, ତାପରେ ପୁଣି ମଝିରେ ଆଉ ଗୋଟେ କ'ଣ ପିଲା ହେଲା। ତ ସିଏ ସବୁବେଳେ ତାର ବହୁତ ଇଚ୍ଛା ଥିଲା ଯେ ମାମା, ମୁଁ କ୍ଲାସ୍ 2ରେ ଗୋଟେ ମନିଟର ହେବି। ଫାଇନାଲି ଆମ ଗୁଗୁଲ ବାବୁ ଆଜି ମନିଟର ହେଇଛନ୍ତି, ମାନେ କାଲି ଠାରୁ ହେଇଛି। କାଲିର ଭିଡ଼ିଓରେ ମୁଁ ଆଉ କରିନଥିଲି, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଆଉ ଦେଖେଇନି। କାଲି ମୁଁ ତ ଯାଇଥିଲି ସ୍କୁଲକୁ ଆଣିବା ପାଇଁ। ବାବୁ ସ୍କୁଲରୁ ଆସିଲା ବେଳେ ମନିଟର ବ୍ୟାଚ୍ ପିନ୍ଧିକି ଆସିଥିଲେ। ମାନେ ରାସ୍ତା ଯାକ ଯେଉଁ ପ୍ରକାର ଖୁସି, ଟିକେ ଅଲଗା ପ୍ରକାର ଖୁସି। ଆଉ ମ୍ୟାଥ୍ ମ୍ୟାମ୍ ବି ମୋତେ ଡାକିକି ତାର କହିଲେ ଯେ ମାନେ ସତତକୁ ମନିଟର ବ୍ୟାଚ୍ ମିଳିଯାଇଛି ବୋଲି। ସେ ଆକ୍ଚୁଆଲି ଜାଣିନଥିଲେ, କ୍ଲାସ୍ ଟିଚର ହିଁ ମନିଟର ବ୍ୟାଚ୍ ପିନ୍ଧେଇଥିଲେ। ଆଉ ମ୍ୟାଥ୍ ମ୍ୟାମ୍ଙ୍କ ଆଗରେ ଟିକେ ଷ୍ଟାଇଲ୍ ମାରିକି ପୁଣି କହିଦେଇଛି ଯେ କ'ଣ ସିଟ୍ ଚେଞ୍ଜ କରିଥିଲା ନା କ'ଣ। ମ୍ୟାମ୍ କହିଲେ କାହିଁ ସିଟ୍ ଚେଞ୍ଜ କରିଛ ବୋଲି। ସାଙ୍ଗେ ସାଙ୍ଗେ କହିଲା ଯେ ମ୍ୟାମ୍, ମୋତେ ମନିଟର ବ୍ୟାଚ୍ ମିଳିଯାଇଛି, ପୁରା ଇଂଲିଶରେ। ମ୍ୟାମ୍ ବି ମୋତେ ରାସ୍ତାରେ ଆସିଲା ବେଳେ କହିଲେ, ସ୍କୁଲରୁ ତାକୁ ରିସିଭ୍ କଲାବେଳେ କହିଲେ, ସତତେ ମାନେ ଏତେ ଖୁସି ହେଇଯାଇଛି ମନିଟର ବ୍ୟାଚ୍ ପାଇକିରି, ମାନେ ଇମାଜିନ୍ ବାହାରେ। ଆଉ ଆଜି ସବୁ ଟିଚରମାନଙ୍କ ପାଖରେ ଯାଇକିରି ବାବୁ ଟିକେ ଆପ୍ରିସିଏଟ୍ ତାଙ୍କୁ ମିଳିବ। ସବୁ ଟିଚର ମାନେ ଇଣ୍ଟ୍ରୋଡ୍ୟୁସ୍ ଅଛି ଆଜି ଗୁଗୁଲ ବାବୁଙ୍କର। ସେଥିପାଇଁ ପୁରା ଟାଇମ୍ରୁ ଯିବେ ବୋଲି ବାବୁ କହିଦେଇଛନ୍ତି ଯେ ମୁଁ ଆଜି ଜଲ୍ଦି ଯିବି, ଗଲେ ଯେମିତି ମ୍ୟାମ୍ ମାନେ ମୋତେ ବହୁତ ଭଲ ପାଇବେ, ଟାଇମ୍ରେ ଯିବି। ମାନେ ମନିଟରର କ'ଣ କ'ଣ ରୁଲ୍ ସିଏ ହିଁ କହିବ, କ'ଣ ମନିଟରର ଡିସିପ୍ଲିନ୍ କେମିତି କ'ଣ ରଖିବ। ଗୁଗୁଲ ବାବୁ, ତମେ ମନିଟର ହେଉଛ, ମନିଟରର କାମ କ'ଣ କରିବ ସେଠି? ଆରେ ବାବା।
ଯାହା ମ୍ୟାମ୍ ଦେବେ, ମୁଁ ଜାଣିନି କ'ଣ କାମ କରାହବ।
ମନିଟର ଆଉ ମନିଟର ବ୍ୟାଚ୍ ପାଇବା ପାଇଁ କାହିଁ ଭାରି ଇଣ୍ଟରେଷ୍ଟ ଥିଲ?
ମ୍ୟାମ୍ କହିଲେ।
ମ୍ୟାମ୍ କହିଲେ। ଆଉ ମନିଟର ସବୁ କେମିତି କ'ଣ? ମନିଟର ଗୋଟେ ଜାଣିଛ ନା କେତେ ରେସ୍ପନ୍ସିବିଲିଟି ଥାଏ ଗୋଟେ?
କାଇଁ, ତମେ ହେଇଥିଲ?
ହୁଁ।
ତମେ ହେଇଥିଲ?
ହଁ, ମୁଁ ତ ପିଲାବେଳେ ହେଇଥିଲି ମନିଟର, କାରଣ ମୁଁ ବହୁତ ଦୁଷ୍ଟ ଥିଲି ନା, ସେଥିପାଇଁ ମୋତେ ହିଁ ଟିଚର ମାନେ ମନିଟର କରିଥିଲେ।
କେତେ କ୍ଲାସରେ? କଣ କଣ?
ମୁଁ ସ୍କୁଲରେ ବହୁତ ଦୁଷ୍ଟ ଥିଲି, ସେଥିପାଇଁ ଝିଅମାନଙ୍କର ମୁଁ ମନିଟର ଥିଲି, ବୁଝିଲୁ? ମୋତେ ହିଁ ମନିଟର କରନ୍ତି। ଏମିତି ହେଇଛି, କ'ଣ ଲେଖା ହେଇଛି ଦେଖିବା। ବାପାଲୋ, ମନିଟର କ'ଣ ଲେଖା ହେଇଛି ର? ମନିଟର ବିଜେଏମ୍ ସ୍କୁଲ ଲୋଗୋଟା ଦେଖାଉନୁ ଇଆଡ଼ିକି, ଇଆଡ଼ିକି ଆ। ମୋ ଗୁଗୁଲ ବାବୁଙ୍କର ଦେଖନ୍ତୁ, ମନିଟର ହେଇଯାଇଛନ୍ତି ବୋଲି ସ୍କୁଲ ବ୍ୟାଚ୍ରେ। ରହ ଟିକେ, ଇଏ କ'ଣ? ଆସ ଆସ। ହଉ ଯିବା, ଟାଇମ୍ ଅଛି ବାବା। ଆଜି ମେଡ଼ିସିନ ଖାଇଦିଅ, ମେଡ଼ିସିନ ଖାଇଦେଇକି ଯା ବାବୁନି। ଆସ, ମେଡ଼ିସିନ ଖାଇଦିଅ ଯା। ଲିକ୍ୱିଡ଼ଟା ଖାଇବ, ଏଇ ଟନିକ୍ଟା ଆଉ ଫୋର୍ ମେଡ଼ିସିନଟା ବି ଖିଆ ହେବ ଏବେ, ହେଲା? ଫୋର୍ ମେଡ଼ିସିନଟା ଖାଇଦିଅ। ଫୋର୍ଟା ଆଗ ଦେଖ, ଫୋର୍ଟା ଟି ଦେଖ। ହୁଁ, ଖାଇଦେ। ଟାଇମ୍ ତ ହେଇଗଲାଣି 10ଟା, ଆଉ ଖାଇଦେ। ଆଜି ମନିଟର କି ପ୍ରକାର ଖୁସି ଟିକେ, ମାନେ ଅତି ଖୁସିରେ ନାଇଁ, ଅତି ଖୁସିରେ। ହେରେ ବାବା, ମନିଟର ବ୍ୟାଚ୍ ପିନ୍ଧି ଦେଇଛନ୍ତି ବାବୁ ଯେ ଆଜି ମାନେ ଖୁସି, ମାନେ ଟିକେ ଅଲଗା ପ୍ରକାର ଖୁସି ନାଇଁ କି? ହଁ, ଆରେ ବାବା, ମାନେ ରାତିରୁ ନିଦ ନାହିଁ। ପାପା ଅଫିସରୁ ଆଇଲା ପରେ ବି ବାବୁ ଦେଖେଇ ଦେଇଛନ୍ତି ଯେ ମନିଟର ବ୍ୟାଚ୍ ପିନ୍ଧିଛନ୍ତି ଯେ।
5ଟା ଦେଖ ପାରିଦେଲି।
5ଟା, ହଁ, ଖାଇଦିଅ।
3, 2।
6ଟା ବି ଯାଇପାରିବ, ସେମିତି କିଛି ନାହିଁ। 6ଟା, 5 ଟୁ 6 ଭିତରେ ଖାଇପାରିବ, ହେଲା। ହଉ ଯେ, ମୁଁ ଲିକ୍ୱିଡ଼ ଏଇ ଟନିକ୍ଟା ଖୋଇଦେବି। ନି ଆସ ବାବା, ମନିଟର ସେତିକି ସଜେଇବ। ହିରୋ, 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 ବାପାରେ ହିରୋ। ହଉ ଚାଲ। ଏବେ ତ ଗୁଗୁଲ ବାବୁ ଆମର ତ ଦେଖିଲେ ପଳେଇଲେ ସ୍କୁଲ। ମୁଁ ପୁଣି ଗାଧୁଆ ପାଧୁଆ ସାରି ଖାଇ ପିଇ ପୂଜା କାମ ବି ମଧ୍ୟ ନିଜେ କଲି। ପୂଜା ସାରିକିରି ଖାଇଲି। ମୁଁ କେବଳ ଖାଇଲି ଫେଣି ଆଉ ଗଜା ଆଉ ନିମିକି, ଏମିତି ଯେଉଁ ଖୁଡ଼ି ଶାଶୁ ଗାଁରୁ ପଠେଇଥିଲେ ଭାର, ସେଇଆକୁ ହିଁ ଖାଇଛି। ଆଉ ଚା ଟିକେ ପିଇକିରି ଏବେ ଆସିଲି। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ଆପଣଙ୍କୁ କହିଥିଲି ସେଦିନ ଯେଉଁ ମାର୍କେଟ ଯାଇଥିଲି, ମାର୍କେଟରେ ଯେଉଁ ଶାଢ଼ୀ କିଣିଥିଲି, ମାନେ ଆପଣମାନେ ବିଶ୍ୱାସ କରିବେନି, ଶାଢ଼ୀଟା ଆପଣ ଯେଉଁ ଦେଖିଥିଲେ ସୋରୁମ୍ରେ ଯେଉଁ ପିନ୍ଧିକିରି ଭିଡ଼ିଓଟା କରିଥିଲି, ସେଇଟା କେବଳ ମାନେ ଶାଢ଼ୀଟା ଦେଖିବାକୁ ତା'ର ଲୁକ୍ସଟା ବହୁତ ଭଲ ଥିଲା। କିନ୍ତୁ ସେଇଟା ଘରକୁ ଆସିଲା ପରେ ମାନେ ସେଇଟା ଯେମିତି ଦେଖାଯାଉଛି ଷ୍ଟୋନ୍ଟା, ମୁଁ ଭାବିଲି ଷ୍ଟୋନ୍ଟା ଏମିତି ପୁରା ଲାଗିକି ରହିଛି। ସେଇଟା କିନ୍ତୁ ଆକ୍ଚୁଆଲି ଷ୍ଟୋନ୍ ନଥିଲା, ଷ୍ଟୋନ୍ ଉପରେ ସେ ଜିଙ୍କ୍ ଦିଆହେଇଛି। ମାନେ ଘରେ ଯେମିତି ମୁଁ ଆସିକି ପିନ୍ଧିକି ଆଉ ଥରେ ଗୋଟେ ଥର ପିନ୍ଧିଲି, ପିନ୍ଧି ସାରିଲା ମାନେ ଆପଣମାନେ ବିଶ୍ୱାସ କରିବେନି, ମୁଁ ବି ଏବେ ବି ରଖିଛି କେଉଁ ପର୍ସରେ ଗୋଟେ, ମାନେ ଏତେ ଖଣ୍ଡେ ଜିଙ୍କ୍ ପୁରା ଖାଲି ଖସିଲା ଘର ଓଳେଇଲା ପରଠୁ, ମାନେ ଏତେ ଏତେ ଜିଙ୍କ୍। ତ ଏତେ ଜିଙ୍କ୍ ବାହାରିଲା, ତ ସେଥିପାଇଁ ମୁଁ ତାକୁ କ'ଣ କଲି, ମନ ଦୁଃଖ ହେଲା। ମୁଁ କହିଲି ନାଇଁ, ଶାଢ଼ୀଟା କାଇଁ ବାଗ ପଡ଼ିବନି ଲାଗୁଛି। ପୁଣି ଗୋଟେ ସାଙ୍ଗକୁ ନେଇକି ପୁଣି ଯାଇକିରି ସନ୍ଧ୍ୟାବେଳେ ତାକୁ ଚେଞ୍ଜ କରିକି ଆଣିଲି। ଆଣିକିରି ବ୍ଲାଉଜ୍ ପିସ୍ ବି ଦେଇ ଦେଇଥିଲି। ସିଏ ବ୍ଲାଉଜ୍ ପିସ୍ ଆଜି ସକାଳେ ଦେଇ ଦେଇକି ଯାଇଛନ୍ତି। ତ ଚାଲନ୍ତୁ ଦେଖିବା ବ୍ଲାଉଜ୍ ପିସ୍ଟା କେମିତି କ'ଣ ହେଇଛି ଆଉ କେଉଁ ଶାଢ଼ୀ ଆଣିଛି ଆଉ ଶାଢ଼ୀଟା କେବେ ପିନ୍ଧିବି, ସେଇଟା ବି ମଧ୍ୟ ଆଜି ଆପଣମାନଙ୍କୁ କହି ରଖୁଛି। ତ ଯେଉଁ ଶାଢ଼ୀଟା ଆଣିଛି, ସି ଗ୍ରୀନ୍ର ଶାଢ଼ୀଟା ଆଣିଛି। ତ ମୁଁ ଶାଢ଼ୀଟା ଖୋଲିକି ଆପଣମାନଙ୍କୁ ଦେଖାଉଛି। କଲର୍ଟା ତ ମୋତେ ବହୁତ ଭଲ ଲାଗୁଛି, କିନ୍ତୁ ସେ ସାଙ୍ଗ ବି କହିଲେ, ସିଏ ବି ସେମିତି ଗୋଟେ ଆଗରୁ ଆଣିଥିଲେ। ସେ ମୋତେ କହିଲେ, ତୋର ମୋର ଏଇ କଲର୍ଟା ନେଇଯା। ସିଏ ନେଇଛନ୍ତି ଘିଅ କଲର୍, ମୁଁ କିନ୍ତୁ ଏଇ କଲର୍ଟା ଆଣିଛି ସି ଗ୍ରୀନ୍ର। ତ ଦେଖନ୍ତୁ ଶାଢ଼ୀଟା ଏଇଟା। ଆଉ ବ୍ଲାଉଜଟା ମୁଁ ବି ଅଲରେଡ଼ି କରିଦେଇଛି। ବ୍ଲାଉଜ ତା'ର ନେଟ୍ ଲାଗିଛି, ହାତରେ ନେଟ୍ ଲଗେଇଛି। ତ ଦେଖନ୍ତୁ ବ୍ଲାଉଜଟା, ତା'ର ବଡି ତ ଏମିତି ରହିଛି, ତା'ର ହାତଟା ଦେଖନ୍ତୁ ନେଟ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ନେଟ୍ରେ ହିଁ ବନା ହେଇଛି ହାତଟା। ଆଉ ଏଇଟା ଫାଇନାଲି ଆପଣମାନେ ରବିବାର ଲୁକ୍ସରେ ମାନେ ଭିଡ଼ିଓରେ ଦେଖିବେ କେମିତି କ'ଣ ଲୁକ୍ସ ରହୁଛି ଶାଢ଼ୀଟା। ଆଉ ଯଦି ଭଲ ଲାଗେ, ଆପଣମାନେ ନିଶ୍ଚିନ୍ତ ଜଣେଇବେ। ମୋତେ ତ ଏ ଶାଢ଼ୀଟା ବହୁତ ହିଁ ଭଲ ଲାଗୁଛି। ଆଉ ହାତରେ ନେଟ୍ ସିଷ୍ଟମ୍ଟି ଲଗେଇଛି। ତ ଦେଖନ୍ତୁ କେମିତି ଲାଗୁଛି। ତ ଏଇଟା ତ ଅଲରେଡ଼ି ବନା ହେଇଯାଇଛି। ତ ଆପଣମାନେ ଭାବୁଥିବେ ଶାଢ଼ୀ କେବେ ପିନ୍ଧିବି କ'ଣ, ତ ଯେଉଁଦିନ ହିଁ ପିନ୍ଧିବି ସେଇଟା ମୁଁ ଆପଣଙ୍କୁ ଜଣେଇଦେବି। କିନ୍ତୁ ଯେହେତୁ ବ୍ଲାଉଜ୍ ପିସ୍ଟା କରିଦେଇଛି, ହୁଏତ କାଳେ ମନେ ପଡ଼ିବ କି ନାହିଁ ବୋଲି ଆପଣମାନେ ଭାବିବେ ଶାଢ଼ୀ କେବେ କ'ଣ କଲା କି କ'ଣ, କେଉଁ ଶାଢ଼ୀ ଆଣିଲା। ସେଦିନ କହିଥିଲି ଗୁଗୁଲ ସ୍କୁଲରୁ ଆସିଯାଇଥିଲା, ଆପଣମାନଙ୍କୁ କହିଥିଲି ଗୁଗୁଲ ସ୍କୁଲ ଆସିଯାଇଛି, ପରେ ଭିଡ଼ିଓରେ ଦେଖେଇବି ବୋଲି। ତ ଏଇଟା ହିଁ, ଏଇ ଶାଢ଼ୀଟା ହିଁ ବନା ହେଇଛି, ମାନେ କିଣା ହେଇଛି, ଇଏ ବନା ହେଇଯାଇଛି ଅଲରେଡ଼ି ବ୍ଲାଉଜଟା। ସେଦିନ ସଣ୍ଡେ ଦିନ ଏଇଟା ହିଁ ପିନ୍ଧିବି। ତ ଫାଇନାଲି ଆପଣ ସଣ୍ଡେ ଦିନ ଏଇ ଶାଢ଼ୀର ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏଇଠି ଏଣ୍ଡ କରିଦେଉଛି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ୟା ପରେ ଆପଣମାନେ ଭିଡ଼ିଓ ଦେଖିବା ପାଇଁ ପାଇବେ। କାରଣ ଆମ ଭାଇ ଭୁବନେଶ୍ୱର ଆସିଛି, ଆଜି ଆମର ଯିବାର ଅଛି ଆମ ଗାଁକୁ। ମାନେ ମୁଁ କେଉଁଠି ଟିକେ ସ୍ଥିର ହେଇକି ବସିପାରୁନି। ଯେତେ ଭାବୁଛି ନାଇଁ ମୋତେ ଆଜି କି ମାନେ ଗାଁରୁ ଆସିଲା ପରେ ଭାବିଛି ଟିକେ ଶାନ୍ତି ମିଳିବ ବୋଲି, ତଥାପି ନାହିଁ। ପୁଣି ମୁଁ ଆମ ଘରକୁ ଯିବାର ଅଛି। ଆଜି ଆମ ଭାଇ ଆଉ ତା'ର 2 ଜଣ ସାଙ୍ଗ ଆସିବେ, ଆଉ ସେ ମାର୍କେଟରୁ ବହୁତ ଜିନିଷ କିଣିବାର ଅଛି ଭଉଣୀ ପାଇଁ, ତାର ଆଟାଚ୍ ଫାଟାଚ୍ କିଛି କିଣା ହେବ।